Reporters Today, Odisha's fastest growing web news channel.
Commissionerate ପୋଲିସର ନୂଆ ଯୋଜନା। ଏଣିକି କେତେକ ନିର୍ଦ୍ଦିଷ୍ଟ ବିଭାଗର ଲାଇସେନ୍ସ ପାଇଁ ଆଉ ବାରମ୍ବାର ଥାନା, ଏସ୍ପି ଓ କମିଶନରେଟ୍ ପୋଲିସ ମୁଖ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଅନଲାଇନ୍ ମାଧ୍ୟମରେ ଛଅଟି ବିଭାଗର ଲାଇସେନ୍ସ ଘରେ ବସି ମିଳିପାରିବ। ଏବେ ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦେଉଛି ପୋଲିସ। 15 ଅଗଷ୍ଟ ସୁଦ୍ଧା ଏହା ଉପଲବ୍ଧ ହୋଇପାରେ ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି।
ଦେଖନ୍ତୁ, ବର୍ତ୍ତମାନ ଜିନିଷ ହେଉଛି ଯେ ଆମର ଯଦି ଆମେ କହିବା ଗୋଟେ ଗଭର୍ଣ୍ଣାନ୍ସ ହଉ ବା ପୁଲିସିଂ ହଉ, ଆମେ କେମିତି ଲୋକ କୈନ୍ଦ୍ରିକ ବା ପିପୁଲ ସେଣ୍ଟ୍ରିକ୍ ହିଁ ଆମର ସେବା ହଉ ବା ଚିନ୍ତାଧାରା ହଉ, ଏଇ ପ୍ରକାର ଗୋଟିଏ ଗଭର୍ଣ୍ଣାନ୍ସର ଚିନ୍ତାଧାରା ଏବଂ ପୁଲିସ ମଧ୍ୟ ପାର୍ଟ ଅଫ୍ the governance ସେଇଥିଲାଗି। ତେଣୁ ଆମେ ଚାହୁଁନୁ ଯେ ଲୋକମାନେ ଅଯଥାରେ ଅଫିସ ଆସନ୍ତୁ, ଡିଆଇବିକୁ ଯାଆନ୍ତୁ, ଆପ୍ଲାଏ କରନ୍ତୁ, ବାରମ୍ବାର ଯଦି କୌଣସି ଡକୁମେଣ୍ଟ ନାହିଁ ଆଉଥରେ ଆଣନ୍ତୁ। ଆମେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଦରକାର ସେଗୁଡ଼ିକ ସ୍ପଷ୍ଟ କରିଦେଇଥିବୁ ଅନଲାଇନରେ ଏବଂ ତା ଅନଲାଇନରେ ଲୋକ ଆପ୍ଲାଏ କରିପାରିବେ। ବିଶେଷ ଭାବରେ ଚାରି ଗୋଟି ସେବା ପାଇଁ ଆମେ ସେଟା କରିବାକୁ ଭାବୁଛୁ। ଗୋଟେ ହେଉଛି ଲାଇସେନ୍ସ ଫର୍ ପ୍ରୋସେସନ୍, ଯେଉଁଟା ମିଟିଂ ହେଉଛି, ପ୍ରୋସେସନ୍ ହେଉଛି, ରାଲି ହେଉଛି, ସିଏ ଗୋଟିଏ କାଟାଗୋରୀ। ଗନ୍ ଲାଇସେନ୍ସ ପାଇଁ ମଧ୍ୟ ଲୋକ ଆଜି ହାତାହାତି ଦେଉଛନ୍ତି, ସେଇଟା ବି ବନ୍ଦ କରାଯିବ। ସେମାନେ ଯାହା ଦରକାର ଡକୁମେଣ୍ଟ ତାକୁ ଦେଇ ଅନଲାଇନରେ ଆପ୍ଲାଏ କରିପାରିବେ ଗନ୍ ଲାଇସେନ୍ସ ପାଇଁ। ଏକ୍ସପ୍ଲୋସିଭ୍ ଲାଇସେନ୍ସ, ଯେଉଁଟାକ ବାଣ ଫାଣ ପାଇଁ ଯେତେବେଳେ ହେଉଛି, ସେଇଟା ମଧ୍ୟ ସେମାନେ ଦେଇପାରିବେ। ଆଉ ଗୋଟିଏ ଜିନିଷ ମଧ୍ୟ ଅଛି, ଆମର ଲାଇସେନ୍ସିଂ ଅଥରିଟି ହିସାବରେ ଆମେ ଯେଉଁଗୁଡ଼ିକ ସିନେମା ହାଉସେସ୍ ଅଛି ତାକୁ ମଧ୍ୟ ଆମେ ଲାଇସେନ୍ସ ଦେଉ। ତେଣୁ ଏଇ ପ୍ରକାର ଚାରିଟି ଜିନିଷକୁ ପ୍ରଥମେ ଆମେ ଅନଲାଇନରେ ଦେବୁ ଏବଂ ଇଏ ଗୋଟିଏ ପ୍ରକ୍ରିୟା ଯେଉଁଟା ଗଭର୍ଣ୍ଣାନ୍ସର ପ୍ରକ୍ରିୟା, ଲୋକମାନଙ୍କୁ କେତେ ଶୀଘ୍ର ଆମେ, ଏଇଟା ଗୋଟେ ଟ୍ରାନ୍ସପରେନ୍ସି କଥା କହିପାରିବି, ସ୍ୱଚ୍ଛତା କଥା କହିହେବ। ତା ଛଡ଼ା ଟେକ୍ନୋଲୋଜି ଏ ପ୍ରକାର ହେଲାଣି, ଲୋକଙ୍କୁ ଆସିବାର ଆବଶ୍ୟକତା ମଧ୍ୟ ନାହିଁ। ତେଣୁ ଟେକ୍ନୋଲୋଜି ଏବଂ ଟ୍ରାନ୍ସପରେନ୍ସି ୟାକୁ ସହାୟତା ହିସାବରେ ବା ଆକୁ ଆଖି ଆଗରେ ରଖି ଆମେ ଏ ପ୍ରକାର ଏକ ପଦକ୍ଷେପ ନେବାକୁ ଯାଉଛୁ ଏବଂ ଗୋଟିଏ ଆପ୍ଲିକେସନ୍ ଡେଭଲପ୍ ମଧ୍ୟ କରାହେଉଛି। ଆମେ ଭାବୁଛୁ 15 ଅଗଷ୍ଟ ସୁଦ୍ଧା ଏ ପ୍ରକାର ଏକ ସୁବିଧା ଲୋକମାନଙ୍କ ପାଇଁ ଉପଲବ୍ଧ କରାଇପାରିବୁ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।